ଆରେ ରାକେଶ, ଛାଡ଼ଖାଇଠାରେ ପରିବା ବ୍ୟାଗ୍ ଧରି କ'ଣ ବୁଲୁଛୁ? ନନଭେଜ କିଛି ନେବୁନି କି?
ନନଭେଜ୍ ସେଗୁଡ଼ା ନହେଲେ କ'ଣ ଖାଇବା ହେବନି?
ଆରେ ମାସ ଯାକ ପାଟିରେ ଟିକେ ଆମିଷ ବାଜିନି, ଆଉ ଛାଡ଼ଖାଇରେ ଆମିଷ ମାଡ଼ଟା ହେବ ନା? ମାସ ଯାକ ନିରାମିଷ ଖାଇ ପାଟିଟା ପୁରା ଯାଇଛି। ଆଜି ମାଂସ ଟିକେ ଜମାଣିଆ ହିଁ ହେବ। ସେଥିପାଇଁ ତୋ ଭାଉଜ ଆଉ ପିଲା ପୁରା ଜିଦ୍ କରି ବଜାର ପଠେଇଛନ୍ତି ପା। ଚିକେନ ଆଉ ମଟନ ସବୁଥିରୁ କିଲେ କିଲେ ନେଇଯାଉଛି। ଘରେ 3-4 ପ୍ରକାର ଆମିଷ ମାଡ଼ ହେବ। ଦିନ ରାତି ଦୁଇ ଓଳି ଯାକ ନନଭେଜ। ସେଥିପାଇଁ ଆମ ଛକ ମଙ୍ଗୁ ମଟନ ଦୋକାନ, ତା ଦୋକାନରୁ ସ୍ପେଶାଲ ମଟନ ନେଇ ଆସିଛି।
ଓହ, ଏମିତି କି? ଆମ ଘରେ କିନ୍ତୁ ମନସ୍ଥ କରିଥିଲୁ ଚିକେନ କିମ୍ବା ମଟନ ଟିକେ କରିବା ପାଇଁ। ତୁ ତ ଜାଣୁ ମୁଁ ପୁରା ଶାକାହାରୀ। ଘରଣୀ ଟିକିଏ ଖାଏ, ଆଉ ପୁଅଟା ବି ମୋ ଭଳି, ସେ ବି ଖାଇବାକୁ ପସନ୍ଦ କରେନି। ଘରଣୀ କାଳେ ମନ କରିଥିବ, ସେଥିପାଇଁ ତାଙ୍କୁ ମଟନ କି ଚିକେନ ଆଣିବି ବୋଲି ପଚାରିବାରୁ ମୋ ପୁଅ ମୋତେ କ'ଣ କହିଲା ଜାଣିଛୁ?
ଆରେ କ'ଣ କହିଲା ସେ?
ମୋ ପୁଅ ଦୁଇ ପଦ କଥାରେ ମଣିଷର ଜୀବଦୟା ଭାବକୁ ବୁଝାଇଦେଲା।
କ'ଣ ଏମିତି କହିଲା ଯେ ତୋର ଜୀବଦୟା ଭାବ ଉଦୟ ହେଲା?
ଯେତେବେଳେ ମୁଁ ଘରଣୀଙ୍କୁ ପଚାରିଲି ଆଜି କ'ଣ ନନଭେଜ୍ ଆଣିବା ବୋଲି, ସେତେବେଳେ ମୋ ପୁଅ ମୋତେ କହିଲା, ବାବା, ତୁମେ ମାମାଙ୍କ ପାଇଁ ଆଉ କାହା ଛୁଆକୁ ମାରି ତାର ମାଂସ ଆଣି ଖାଇବାକୁ ଦେବାକୁ କହୁଛ? ସେମାନେ ପାଟି ଫିଟାଇ ପାରୁନାହାନ୍ତି ବୋଲି ଗୋଟିଏ ନିରୀହ ଜୀବକୁ ହତ୍ୟା କରି ତା ମାଂସ ଖାଇବାକୁ ଲାଳାୟତ କରୁଛ? ବାବା, ମାମା, ତୁମେ ଚିନ୍ତା କଲ, ଯଦି ତୁମ ଆଖି ସାମ୍ନାରେ ମୋତେ କେହି ହାଣି ମୋ ମାଂସକୁ ନିଲାମ କରିବ, ତେବେ ତୁମକୁ କ'ଣ ଲାଗିବ?
ଆରେ ଏମିତି କ'ଣ କହୁଛି ସେ?
ହଁ ପା, ସେଇ କଥା କହି ଆମ ଦୁଇ ଜଣଙ୍କ ମନଟାକୁ ଦୁଃଖୀ କରିଦେଲା। ଛୋଟ ଛୁଆଟା ସେ, କ'ଣ ତା ମୁଣ୍ଡରେ ଏମିତି ଜୁଟିଲା କେଜାଣି, ଏଭଳି କହିଦେଲା। ଅବଶ୍ୟ ମୁଁ ତାକୁ ପଚାରିଲି, ସେ କହିଲା, ବାବା, କଂସେଇ ହାଣୁଥିବା ପ୍ରତିଟି ଜୀବର ଗୋଟିଏ ପରିବାର ଅଛି। କିଏ ମା ଛାଡ଼ି ଆସିଥିବ ତ କିଏ ମା ସାମ୍ନାରେ ହଣା ଖାଉଥିବ, ଆଉ ସାଙ୍ଗ ଆଗରେ ସାଙ୍ଗର ଜୀବନ ଯାଉଥିବ। ଜଣକ ଉପରେ ପାହାର ପଡୁଥିବା ବେଳକୁ ପାଖରେ ଥିବା ଆଉ ଗୋଟିଏ ଜୀବର ଛାତି ଭୟରେ ଧଡ଼ ଧଡ଼ ହେଉଥିବ। ସେମାନେ କ'ଣ ମଣିଷ ଉପରେ ଅଭିଶାପ ପକାଉନଥିବେ? ମନେ ମନେ ସେମାନେ ବି କହୁଥିବେ, କାହିଁକି ଏ ଛାଡ଼ଖାଇ ଆସୁଛି, କାହିଁକି ମାଂସଲୋଭୀ ମଣିଷଗୁଡ଼ା ଆମ ଆଖି ଆଗରେ ଆମ ପିଲା ଛୁଆକୁ ମାରି ଶେଷ କରିଦେଉଛି। ମତେ ଲାଗୁଛି ତାଙ୍କ ନିଶ୍ୱାସରେ ଏ ପୃଥିବୀକୁ ବିପତ୍ତି ପଡୁଛି।
ହେ ଛାଡ଼ ସେ କଥା, ସେମିତି ଦେଖିଲେ କିଛି ଖାଇହେବନି। ସେମାନଙ୍କ ଜନ୍ମ ତ କାହାର ଜୀବର ଲାଳସା ପୂରଣ କରିବା ପାଇଁ। ତା ଛଡ଼ା ସେ ଛୋଟ ଛୁଆଟାର କଥା ଶୁଣି ଯଦି ଖାଇବାରେ ବାରଣ ଦେଖିବା, ତାହେଲେ ଆମିଷ ଖାଇପାରିବାନି।
ହଁ, ସେଇଟା ବି ଠିକ୍ କଥା। ହେଲେ ସେ କହିବା ପରଠାରୁ ମୁଁ ବି ଚିନ୍ତାରେ ପଡ଼ିଯାଇଛି। ଏଭଳି ଚିନ୍ତାଧାରା ହୁଏତ ଖୁବ୍ କମ୍ ମଣିଷ ପାଖରେ ଥିବ, କିନ୍ତୁ ମୁଁ ବେଶୀ ଗର୍ବ କରୁଛି ମୋ ପୁଅର ଜୀବଦୟା ଭାବନା ତାକୁ ଭଲ ମଣିଷ କରି ଗଢ଼ିବ। ଅନ୍ତତଃ ପକ୍ଷେ ପ୍ରତି ପ୍ରାଣୀର କଷ୍ଟକୁ ସେ ଅନ୍ତରରୁ ଅନୁଭବ କରିପାରୁଛି। ସେଇଟା ଶୁଣି ଖୁସି ଲାଗିଲା।
ଖୁସି ନା ଛେନା, ତୁ ତୋ ପୁଅର କଥାରେ ପାଟି ବନ୍ଦ କରି ବସ। ଆମେ ଯାଇ ଘରେ ଚିକେନ ମଟନର ମଜା ଉଠେଇବୁ।
ଦେଖ ସାଙ୍ଗ, ଖାଇବା ରୁଚି ନିଜ ପସନ୍ଦର। ତତେ ଭଲ ଲାଗୁଛି ତୁ ଖାଉଛୁ। ଯେବେ ଖାଦକ ଖାଦ୍ୟକୁ ଶୁଦ୍ଧ ଚିତ୍ତରେ ଖାଇଥାଏ, ତେବେ ତାହା ଶରୀର ପାଇଁ ଉପାଦେୟ ହୋଇଥାଏ। ମୁଁ ମନା କରୁନି ତୁ ଖାଆନା ବୋଲି, ହେଲେ ଗୋଟିଏ କଥା ଭାବିବୁ, ସତରେ କ'ଣ ଏମାନଙ୍କ ଲୁହ ନିଶ୍ୱାସର ପ୍ରଭାବ ମଣିଷ ଉପରେ ପଡୁନି?
ହେ, ତୁ ମତେ ସେ ମହତବାଣୀ ଶୁଣାନା। ଆଜି ମୁଡ୍ ହେଇଛି ମାନେ ନନଭେଜ ମାଡ଼ଟା ହେବା ନିଶ୍ଚିତ। ତୁ ମୋ ମୁଡ୍ ଖରାପ କରନି ସାଙ୍ଗ।
ନା ରେ, ମହତବାଣୀ ଦଉନି, ବରଂ ମଣିଷ ହିସାବରେ ମଣିଷ ପଣିଆ କଥା କହୁଛି।
ହଉ ହଉ, ତୁ ଯା। ବେଶୀ ସମୟ କଥା ହେଲେ ମୁଁ ବି ବଦଳି ଯିବି, ଶେଷରେ ଶାକାହାରୀ ହେଇଯିବି। ଆଜି ପେଟେ ଖାଇବା ପରେ କାଲି କଥା ଚିନ୍ତା କରିବା।
ହଉ ସାଙ୍ଗ, ତୁ ଯା, ଆରାମରେ ଛାଡ଼ଖାଇ ମଜା ଉଠା।
ତୁ ଯା ତୋ ଘରକୁ, ମୁଁ ଚାଲିଲି ମୋ ଘରକୁ। ତେଣେ ତୋ ଭାଉଜ ମସଲା ବାଟି ଅପେକ୍ଷା କରିଥିବ।
ହଉ ସାଙ୍ଗ, ରହିଲି।
ଆରେ ମା ଲିଜା, କୁଆଡ଼େ ଗଲୁ? ନେଲୁ ଏ ମାଂସକୁ ଧୋଇଦେବୁ ଭଲରେ।
ସେ ସେତେବେଳୁ ମନ ଦୁଃଖରେ ଖଟରେ ବସି ମୋବାଇଲ ଦେଖୁଛି।
ତା ଫେଭରାଇଟ୍ ମଟନ ଆଣିଛି ପରା, ତାକୁ କହୁନ ପ୍ରସ୍ତୁତ କରିଦେବ।
ସେ ରାନ୍ଧିବ କଣ? କହିଲାଣି ମଟନ କି ଚିକେନ କିଛି ଖାଇବନି ବୋଲି।
ଖାଇବନି କାଇଁ? କ'ଣ ହେଲା କି?
କହୁଛି ଆଜି ଦିନରେ ସେ ନିରୀହ ଛେଳି ଆଉ କୁକୁଡ଼ାଙ୍କୁ ଦେଖି ତାର କୁଆଡ଼େ ଜ୍ଞାନ ଉଦୟ ହେଇଯାଇଛି।
ଜ୍ଞାନ ଉଦୟ ହେଇଛି? ଏମିତି କ'ଣ କହୁଛି ସେ?
କେଜାଣି ତାକୁ ଜଣା କାହିଁକି ସେ ଏମିତି କହୁଛି।
ତାମାନେ ରାକେଶର ପୁଅ ଯାହା ଭାବୁଛି ମୋ ଝିଅ କ'ଣ ସେଇଆ ଭାବୁଛି? ତା ମୁଣ୍ଡରେ କ'ଣ ଚାଲିଲାଣି ଜୀବଦୟା ଭାବ?
ହଁ ଦର୍ଶକ ବନ୍ଧୁ, ଛାଡ଼ଖାଇ ନାଁରେ ଲକ୍ଷ ଲକ୍ଷ ଜୀବଙ୍କୁ ଏମିତି ବଳି ପକାଇ ଦିଅନ୍ତୁନି। ମଣିଷ ମୂଳ ଲକ୍ଷଣ ଓ ମୂଲ୍ୟବୋଧ ହେଉଛି ଜୀବଦୟା, ଯାହା ଆଜିକା ଦିନରେ କମି କମି ଆସିଲାଣି, ଯାହାର ପରିଣାମ ସ୍ୱରୂପ ସେମାନଙ୍କ ଆର୍ତ୍ତନାଦ ମଣିଷକୁ ଠେଲି ଦେଉଛି ବିପତ୍ତି ଆଡ଼କୁ।